ଜେଜେମା, ଇଏ ହେଉଛନ୍ତି ସେଇ ନର୍ସ ଯିଏ ପରୀର ଜନ୍ମ ହେବା ଆଉ ଅପାଙ୍କ ଡେଲିଭରି ଟାଇମ୍ରେ ତାଙ୍କ ପାଖରେ ଥିଲେ ଆଉ ତାଙ୍କ ଧ୍ୟାନ ରଖିଥିଲେ। ଆଉ ଇଏ ହିଁ ପରୀକୁ ଅନାଥ ଆଶ୍ରମରେ ନେଇକି ଛାଡ଼ିକି ଆସିଥିଲେ।
କିନ୍ତୁ ୟାଙ୍କ ପାଖକୁ ପରୀ ଗଲା କେମିତି?
ଆଉ ବାକି କଥା ଇଏ ସମସ୍ତଙ୍କୁ ଜଣେଇବେ। କୁହ, ପରୀ ତମ ପାଖକୁ ଗଲା କେମିତି?
ଯେଉଁ ହସ୍ପିଟାଲରେ ପ୍ରିୟା ମ୍ୟାଡ଼ାମଙ୍କର ଡେଲିଭରି ହେଇଥିଲା, ସେ ହସ୍ପିଟାଲରେ ମୁଁ ଏବେ ବି ନର୍ସ ଅଛି। ଆଉ ସେଦିନ ରାତିର ଘଟଣାକୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭୁଲି ପାରିବିନି।
ସିଷ୍ଟର, ସେମାନେ କାନ୍ଦୁଛନ୍ତି କାହିଁକି?
ମଲା ଝିଅଟିଏ ଜନ୍ମ ହେଇଛି।
ମୋ ପାଖରେ ତମ ପାଇଁ ଗୋଟେ ଅଫର ଅଛି।
କି ଅଫର?
ଟିକେ ୱେଟ୍ କର। ସିଷ୍ଟର, ତମ ପାଖରେ ଏ ଯୋଉ ମଲା ଛୁଆଟା ଅଛି, ତମେ ତାକୁ ନେଇ ସେ ରୁମ୍ ଝୋଲାରେ ରଖିଦିଅ। ଆଉ ମୋ ପାଖରେ ଏ ଯୋଉ ବଞ୍ଚିଥିବା ଛୁଆଟା ଅଛି, ତମେ ତାକୁ ନେଇ ତମ ପାଖରେ କିଛି ସମୟ ରଖ ଆଉ ତାର କେୟାର ନିଅ। ତମେ ଯଦି ଏବେ ମୋତେ ହେଲ୍ପ କରିବ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ମୁଁ ତମକୁ ପୁରା 2 ଲକ୍ଷ ଟଙ୍କା ଦେବି ଆଉ ପ୍ରତି ମାସରେ 50,000 ଟଙ୍କା ଦେବି।
ମୁଁ ଯାହା ବି କରିଛି ଲୋଭରେ ପଡ଼ି କରିଛି। ଗୋଟେ ଅଜ୍ଞାନ ଛୁଆକୁ ମୁଁ ତା ମାଠୁ ଅଲଗା କରିଦେଲି। ମୁଁ ଯେଉଁ ଭୁଲ କରିଛି ତାର କ୍ଷମା ପାଇବା ପାଇଁ ଯୋଗ୍ୟ ନୁହେଁ। ତଥାପି ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଟଙ୍କା ଲୋଭରେ ବହୁତ ବଡ଼ ପାପ କରିଦେଇଛି, କିନ୍ତୁ ମୋତେ ଏ ପାପ କରିବାକୁ ବାଧ୍ୟ କରେଇଛନ୍ତି ଇଏ। ଯେ ପର୍ଯ୍ୟନ୍ତ ଇଏ ମୋତେ ଟଙ୍କା ଦେଉଥିଲେ, ସେ ପର୍ଯ୍ୟନ୍ତ ମୁଁ ଛୁଆର ବହୁତ ଭଲରେ କେୟାର ରଖୁଥିଲି। ହେଲେ
ଯେବେ ଖୁଡ଼ି ଟଙ୍କା ଦବା ବନ୍ଦ କରିଦେଲେ, ଇଏ ପରୀକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଲେ। ଆଉ ଦେଖନ୍ତୁ ଭଗବାନଙ୍କର ଇଏ କି ବିଚିତ୍ର ଲୀଳା। ବିବେକ ବାବୁ ଆଉ ମୁଁ ସେଇ ଅନାଥ ଆଶ୍ରମକୁ ଯାଇ ପରୀକୁ କୋଳେଇ ନେଇ ଆସିଲୁ। ଅଜାଣତରେ ବି ହଉ, କିନ୍ତୁ ପରୀ ନିଜ ଘରକୁ ହିଁ ଚାଲି ଆସିଲା।
ମୁଁ ବି ଏଇ ନର୍ସଙ୍କଠୁ ହିଁ ଖୁଡ଼ିଙ୍କ ବିଷୟରେ ଜାଣିଥିଲି।
ଛନ୍ଦିତା, ଏମାନେ ସବୁ ଯାହା କହୁଛନ୍ତି କ'ଣ ସତ? କୁହ ଛନ୍ଦିତା, ଚୁପ୍ ହେଇ ଠିଆ ହେଲ କାହିଁକି?
ଜବାବ ଦିଅ ଛନ୍ଦିତା, ତମେ ଏସବୁ କାହିଁକି କଲ?
ଭାଉଜ, ପରୀକୁ ମତେ ଦିଅ। ମୁଁ ଜମା ବି ଚାହୁଁନି ଏସବୁ ଟେନସନ୍ ଭିତରେ ପରୀକୁ ଟିକେ ବି ପ୍ରୋବ୍ଲେମ୍ ହଉ।
କିଏ ସ୍ତ୍ରୀ ଲୋକ ଯାହାକୁ ମୁଁ ଚିହ୍ନିନି କି ଜାଣିନି, ତମେ ମାନେ ତା କଥାକୁ ବିଶ୍ୱାସ କରି ମୋ ଉପରେ ସନ୍ଦେହ କରୁଛ, ମୋ ଉପରେ ଦୋଷ ଲଦୁଛ?
ମ୍ୟାଡ଼ାମ, ଆପଣ?
ଏ ପାଟି ଚୁପ୍ କର। କିଏ ତୁ? ତୋ ନାଁ କଣ? ଯାହାକୁ ମୁଁ କେବେ ଦେଖିନି କି ତା ସହିତ ମୋର କୌଣସି ପରିଚୟ ହିଁ ନାହିଁ, ସେ ଆସି ମୋ ବିଷୟରେ କହିଦେଲା ଆଉ ତମେ ମାନେ ତା କଥାକୁ ବିଶ୍ୱାସ କରିଗଲ। କଣ ହେଇଛି ତମମାନଙ୍କର? ବାହାର ଲୋକ କଥା ଶୁଣି ତମେ ନିଜ ଘର ଲୋକକୁ ଅବିଶ୍ୱାସ।
କରୁଛ? ମୁଁ ଚୁପ୍ ଅଛି, ତା ମାନେ ଏଇଆ ନୁହେଁ ଯେ କେହି ଆସି ମୋ ନାଁରେ ମିଛ ଦୋଷ ଲଦିଦବ ଆଉ ମୁଁ ଚୁପଚାପ ମାରିନେବି।
ମିଛ କହିବା ବନ୍ଦ କର ଖୁଡ଼ି। ମୁଁ ନିଜେ ସ୍ତ୍ରୀ ଲୋକ ସାଙ୍ଗେ ତମକୁ ଦେଖିଥିଲି।
ମୁଁ ବୁଝିପାରୁନି ପ୍ରିୟା, ତୁ ମୋ ଉପରେ କୋଉ ଜନ୍ମର ପ୍ରତିଶୋଧ ନଉଛୁ? କଣ ପ୍ରମାଣ ଅଛି ତୋ ପାଖରେ ଯେ ତୁ ଏ ସ୍ତ୍ରୀ ଲୋକ ସହିତ ମତେ ଦେଖିଥିଲୁ? କାହିଁକି ମୋ ବିରୁଦ୍ଧରେ ଏଡେ ବଡ ଷଡ଼ଯନ୍ତ୍ର କରୁଛୁ?
ପ୍ରମାଣ ମୋ ପାଖରେ ଅଛି ମ୍ୟାଡାମ।